Yes.
I know one do no nothing. No money.
Keep the money in your piggy bank.
Okay.
How much you have? This is This is, tell me.
Oh no. no. Tell me. Okay. Okay, Baba.
ଏଇଟା କେତେ ଟଙ୍କା? 20 ଟଙ୍କା।
Mama, araro to.
ଆ ଭିତରେ, ଆ ଭିତରେ।
Mama.
20 rupees.
Mama, 20 rupees. Rupees. ହାପତ ହେଲା ରେ ପଇସା।
ହଁ।
ସା। ମାମା।
ଜଲ୍ଦି ରଖ।
ମାମା।
ଜଲ୍ଦି ରଖ, ଶୋଇବା ଟାଇମ୍ 11:40 ହେଇଗଲାଣି।
ମାମା।
ୟେସ୍, କୁହ। 20 plus 20 equal to 40 rupees.
Mama.
Then 10, 50 rupees.
Mommy, are you India so tiny?
What?
Mommy, are you mommy dog? Mommy, are you mommy dog?
Mummy talk, mummy talk କ'ଣ?
ଦିଅ।
ସକାଳୁ ଉଠିବୁ, ସ୍କୁଲ ଯିବୁନି କି? ହଁ, ରଖେ।
20 minutes.
20 minutes ନୁହେଁ, 20 rupees.
Reserve Bank of India 20.
चलो, सो जाते हैं जल्दी, नहीं तो डैडी हमें डांटेंगे हम दोनों।
मम्मा, आप ये 10 रुपीस से अच्छे बा और लाइक, सब्सक्राइब ये आप ये और आप लाइक करो, सब्सक्राइब।
ପାଟିରେ ହାତ ଦେଇ କାହିଁ କହୁଛୁ? ଆପଣ ଲାଇକ୍ କର, ସବସ୍କ୍ରାଇବ୍ କର, ହାତ ଦେଇ କାହିଁ କହୁଛୁ ପାଟିରେ? ଚାଲ। ଇଏ ଆସିଗଲେ ତାନସେନ ରାତି 12ଟାରେ ଗୀତ ଗାଇବା ପାଇଁ। ଆକୁ ଦେଖ କ'ଣ କରୁଛି।
तेरी मासूम सब
ଏ ତା ମୁଣ୍ଡରେ ବାଜିଲା।
परेशान हूँ।
Swing, swing,
परेशान हूँ।
Wing.
କ'ଣ?
ପଇସା ଦିଅ, ମାଲ ଛାଡ଼।
Wing.
Durga ପୂଜାରେ କିଛି କିଣିବାନି କି ଆମେ ଡ୍ରେସ୍ ପଡ଼ା?
कुछ ना।
Wing. Mama, कुछ ना।
कुछ भी ना।
କହୋ।
यूं कहना।
ଦେଖି ଦେଇଛ ଆଉ ଇନଷ୍ଟାଗ୍ରାମ ରିଲରୁ ଆଉ ପଇସା ମାଗିଲା ବେଳେ ଆଉ।
क्या सुनना है।
Hey guys, good morning. ୟମି ଅଂଶ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆଉ ବ୍ଲଗ୍ରେ କ'ଣ ସବୁ ଅଛି, ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଚ୍ୟାନେଲକୁ ଦେଖୁଛନ୍ତି, ତ ସବୁବେଳେ ମାନେ ପ୍ରାୟ ଟାଇମ୍ ମୁଁ ସକାଳୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦିଏ, ମାନେ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦିଏ। ଆଉ ଗଛ ଘରିକା ଏମିତି ସବୁ ମାନେ ପ୍ଲାଣ୍ଟସ୍ ଘରିକା ଦେଖିବାକୁ ତ ମୋତେ ବହୁତ ଭଲ ଲାଗେ। ତ ମୁଁ ଭାବେ କି ମୋର ସବସ୍କ୍ରାଇବରମାନଙ୍କୁ ବି ବହୁତ ଭଲ ଲାଗିବ। ତ ସେଥିଲାଗି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ, ମାନେ ବାଡ଼ିରେ କେଉଁ ଫୁଲ ଫଳ କ'ଣ ସବୁ ହେଇଛି, ସେଗୁଡ଼ା ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଏବିକା ତ ଫିଲହାଲ ନୂଆ ଗଛ କିଛି ଆସିନି ଆଉ ସବୁ ପ୍ଲାଣ୍ଟସ୍ ଗୁଡ଼ାକ ପୁରା ହରାଭରା ଅଛନ୍ତି, ପୁରା ରିଗ୍ରୋଥ୍ ହେଇଯାଇଛି। ଆଉ ମଝିରେ କ'ଣ ହେଇଥିଲା ନା, ସବୁ ପୋକ ଫୋକ କାଟିକି ପୁରା ସବୁ ଗଛର ସବୁ ପତ୍ର ଗୁଡ଼ାକ ଝଡ଼ି ଯାଇଥିଲା। ତ ଏବେ ସବୁ ପରଫେକ୍ଟ କଣ୍ଡିସନରେ ଅଛି। ଆଉ ଘାସ ଫାସ ଆମର ଯେଉଁ ବାରିପଟେ ସବୁ ହେଇଥିଲା, ସେଗୁଡ଼ା ସବୁ ଉପୁଡ଼ା ହେଇଯାଇଛି। ତ ପୁରା କ୍ଲିନ୍ କରାହେଇଯାଇଛି, ଡାକିକି, ଲୋକଙ୍କୁ ଡାକିକି କରାହେଇଯାଇଛି। ତ ଆହୁରି ହେଲା, ଯଦି ଆପଣ ସକାଳୁ ଉଠୁଛନ୍ତି, ଯଦି ଦୁନିଆକୁ ସୁନ୍ଦର ଦେଖିବାକୁ ଚାହୁଁଛନ୍ତି, ତାହେଲେ ସକାଳୁ ଉଠିଯାଆନ୍ତୁ, କାହିଁକିନା ସବୁ ମଜା ସକାଳେ ହିଁ ଥାଏ। ଆଉ ଗ୍ରୀନ୍ ଗ୍ରୀନ୍ ଦେଖିଲେ ଆଖିକୁ ବି ବହୁତ ସୁକୁନ ମିଳେ, ଯେଉଁଟାକି ମୁଁ ବହୁତ ଥର ବ୍ଲଗ୍ରେ ସେୟାର କରିଛି କି ଗ୍ରୀନ୍ ଦେଖିଲେ ଏନର୍ଜେଟିକ୍ ଲାଗେ, ପଜିଟିଭ୍ ଲାଗେ। ତ ଏଇ ନୋଟ୍ରେ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆଗକୁ ବ୍ଲଗ୍ଟା ଦେଖନ୍ତୁ। ଘଣ୍ଟାଟେ ଯାଏଁ ୱେଟ୍ କରିକି ମାଉସୀ ଆସିନଥିଲେ। ତ 6ଟା ବେଳେ ପଳେଇ ଆସନ୍ତି, କିନ୍ତୁ କିଛି କାରଣବଶତଃ ସେ ଆଜି ଆସିନଥିଲେ। ତ ଆସିଲେ ହିଁ ଜଣାପଡ଼ିବ। ତାପରେ ମୁଁ ଗାଧେଇ ପାଧେଇ ଆସିକିନା, ମାନେ ବାସନ ଫାସନ ଧୋଇକି ଗାଧେଇ ପାଧେଇ ଆସିକି ଅଂଶକୁ ରେଡ଼ି କରିଦେଇଥିଲି, କାହିଁକିନା ତାର 8:30 ବେଳେ ତାର ସ୍କୁଲ ଥିଲା। ତ ଅଲରେଡ଼ି ପୁରା ଲେଟ୍ ହେଇଯାଇଥିଲା। ସେ ସ୍କୁଲ ଗଲାବେଳକୁ 8:40 45 ପାଖାପାଖି ବାଜି ଯାଇଥିଲା। ତ ତାପରେ ତାକୁ ସ୍କୁଲ ଛାଡ଼ିଲା ପରେ ମୁଁ ମୋର ବ୍ରେକଫାଷ୍ଟ କରିକା ସବୁ ଷ୍ଟାର୍ଟ କରିଦେଇଥିଲି ଆଉ ଟ୍ୱିଙ୍କଲ୍ ତାର ସବୁ ଓଳାଓଳି କରିଦେଇଥିଲା।
ଗୁଡ୍, चल।
Like a bird on a tree, I'm just sitting here. I got time, it's clear to see. From up here, the world seems small. We can sit together. It's so beautiful, you and me. We meant to be in the great outdoors, forever free.
Ma'am chowmein ଖାଉଥିଲେ, ତାଙ୍କଠୁ ଚାଉମିନ ନେଇ ଆସି ଖାଉଛି। ଆସେ, ଆସୁ ଆସୁ ଏଇଠି ପଳେଇ ଆସିଲା। ଲାଇନ୍ କଟିଯାଇଛି। ଇଏ ଯିବ ଗାଁକୁ ଯିବ, ଆଦି ଗାଁକୁ ଯିବ। ନେ ତୋ ବଟଲ ଧର। ଆଜି ପାଣି ସବୁ ପିଇ ଦେଇଛୁ, କାମୁଡ଼ି ଦବ।
ନା କିଛି।
ଆସ ମାମା। ମିଆ।
କେତେ ଜୋରେ ଖରା ହଉଛି।
ଚଳିବ, ଛୁଆଙ୍କୁ ଆଉ ଖରା କାଟିବ।
ଆରେ ଖାଇବୁ କଣ, ଆସେ।
Come on, Kitty.
ହଁ।
ଗୋଟା ବାପା ଥୋଇ ଦେଇଛନ୍ତି, କିନ୍ତୁ ଗୋଟା ଖାଇ ହେଇନଥାନ୍ତା।
ଓହୋ, ଆଚ୍ଛା, ଏଇଟା କାଟିଦେଲ।
ହେଲେ ଏମିତି ଦିଆ ହୁଏ, ମାନେ ଗୋଟାଟା ପିସ୍।
ଏଇଟା ଲୁଣିଆ ନା ଅଲୁଣିଆ? ବୋଉକୁ ପଚାରୁଥିଲି, ବୋଉ କହିଲା ଅଲୁଣିଆ ଯଦି ହେଇଥିବ ତାହେଲେ ଲୁଣ ପକେଇବୁ, ନହେଲେ ଲୁଣ ପକେଇବୁନି।
ଲୁଣ ଇଏ ମୋ ହାତ ପୁରା କୁଣ୍ଡେଇ ହେଲାଣି ବୁଲ।
Tom and Jerry.
ହଁ, ଟମ୍ ଆଣ୍ଡ ଜେରି ଲଗେଇବା। ତ ଫ୍ରେଣ୍ଡସ୍, ଆଜି ହେବ ଅଣ୍ଡା ତରକାରୀ ଆଉ ତା ସାଙ୍ଗରେ ବାପା ଆଣିଥିଲେ ଶୁଖୁଆ। ତ ଶୁଖୁଆ ମୋତେ ମାନେ ମୋତେ ମୋ ଯା କହିଲା, ଟ୍ୱିଙ୍କଲ୍ କହିଲା କି ଶୁଖୁଆକୁ ହଳଦୀ ଖାଲି ଗୋଳେଇକିନା ରଖିଦିଅ, କାହିଁକିନା ଏଥିରେ ଅଲରେଡ଼ି ଏଇଟା ଲୁଣି ଶୁଖୁଆଟା। ସେ ତାକୁ ଧୁଆ ଧୁଇ କରିକି ପୁରା କାଟି କୁଟିକି ଧରିକି ପଳେଇ ଆସିଛି। ଆଉ ଏଇଠି ଛେଚା ରଖାହେଇଛି, ଅଦା, ରସୁଣ, ପିଆଜର ଛେଚା ଆଉ ମସଲା ବି ଅଛି, ଅଣ୍ଡା ତରକାରୀରେ ପଡ଼ିବ।
ତ ଏଇଠି ଅଣ୍ଡାଟା ମୋର ଅଧା ଅଧି ହେଇଗଲାଣି। ତାପରେ ଖାଲି ଜଷ୍ଟ ଗରମ ପାଣି ଦିଆହେଇକି ଫୁଟିବ, ଝୋଳଟା ହେବ। ଆଉ ଶୁଖୁଆ ପାଇଁ ଏଇଠି ମସଲା ରେଡ଼ି କରାହେଉଛି। ଶୁଖୁଆ ପାଇଁ ତ ବେସରରେ ହିଁ କଲେ ସେଟା ଭଲ ଲାଗେ। ତ ସୋରିଷ, ରସୁଣ, ଜିରା ଆଉ କଞ୍ଚା ଲଙ୍କା, ତ ଏତିକି ପକେଇକିନା ଫାର୍ଷ୍ଟ ଗୋଟେ ବାଟଣଟା ହେବ। ବହୁତ ଦିନ ପରେ ଶୁଖୁଆର ଟେଷ୍ଟଟା ମୋ ପାଟିରେ ବାଜିଲା, ତ ବଢ଼ିଆ ଲାଗୁଥିଲା ଶୁଖୁଆଟା। ପଥରମୁଣ୍ଡି ଶୁଖୁଆଟା ଥିଲା, ବାପା ଏଇଠୁ କିଣିଥିଲେ ଆମ ଦାଣ୍ଡରୁ। ତ ତାପରେ ଏଇଠି ବେସରଟା ପୁରା ରେଡ଼ି, ମାନେ ମସଲାଟା ରେଡ଼ି ହେଇଗଲା ପରେ ଏଇଠି ବେସରଟା ବନଉଛି, ଟ୍ୱିଙ୍କଲ୍ ବନଉଛି। ମୁଁ ତ ଜମା ବି ଶୁଖୁଆ ରାଇ କେବେ କରିନି, ଖାଇଛି କିନ୍ତୁ କେବେ କରିନି। ସେଥିଲାଗି ମୁଁ ସେଇ ସେମ୍ ପ୍ରୋସେସ୍, ଯେମିତି ଆମେ ବେସର ବନାଉ ସେମ୍ ପ୍ରୋସେସ୍। ତ ସେ କହିଲା କି ମୁଁ କରିବି, ତ ମୁଁ କହିଲି ଠିକ୍ ଅଛି, ତୁ କରେ। ତ ସିଏ ବନଉଥିଲା।
ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କୁ ଶୁଖୁଆ କେମିତି ଲାଗେ ପ୍ଲିଜ୍ କମେଣ୍ଟ କରନ୍ତୁ, କାହିଁକିନା ଶୁଖୁଆ ଆମର ମାନେ ଓଡ଼ିଶାରେ ସମସ୍ତଙ୍କର ପ୍ରାୟ ଯେଉଁମାନେ ଆଇଁଷ ପ୍ରେମୀ ସେମାନଙ୍କୁ ବହୁତ ଭଲ ଲାଗେ। ପଖାଳ ସାଙ୍ଗରେ ଶୁଖୁଆର କମ୍ବିନେସନଟା ବହୁତ ଭଲ, ଯେମିତିକି ଟିକେ ମାନେ ଶୁଖିଲା ଶୁଖିଲା ବେସର ଟାଇପ୍ର, ନହେଲେ ଶୁଖୁଆକୁ ରସୁଣ ଫସୁଣ ଚକଟିକି ଗୋଟେ ପାଗ କରିକି ବି ଖାଆନ୍ତି, ତ ବଢ଼ିଆ ଲାଗେ। ତ ଏଇଟା ଥିଲା ଆଜିର ଲଞ୍ଚ, ଉଷୁନା ଭାତ, ତା ସାଙ୍ଗରେ ଅଣ୍ଡା ତରକାରୀ ଆଉ ଶୁଖୁଆ ବେସର। ତ ଚାଲ ଖାଇଦେବା।
A few moments later.
ତ ଫ୍ରେଣ୍ଡସ୍, ଏବେ ବନଉଛି ସିମେଇ ଉପମା। ଆଉ ଅଂଶ ଏବେ ଶୋଇକି ଉଠିଗଲାଣି। ଏବେ ଟିକେ ଆପଲ୍ ଖାଇଥିଲା। ତାପରେ ଏଇଠି ସିମେଇ ଉପମା ତାକୁ ଭଲ ଲାଗେ। ଜାଣିପାରେନି କି ଏଇଟା ମ୍ୟାଗି କି ସିମେଇ, ତ ସେଥିଲାଗି ଏଇଟା ବନେଇ ଦେଉଛି। ଆଉ ଟିକେ ଜଷ୍ଟ ମସଲା ପଡ଼ିବ ଏଇଥିରେ, ପାଣି ଦିଆହେବ। ଫାର୍ଷ୍ଟ ତ ମୁଁ ତେଲ ପକେଇକି ଜିରା ପକେଇ ଦେଇଥିଲି। ତାପରେ ଜିରା ପକେଇକି ଟିକେ ଗାଜର ଆଉ ହେଲା ବିନ୍ସ ପକେଇଛି। ତାପରେ ହେଲା ସିମେଇଟାକୁ, ଗାଜର, ବିନ୍ସ ଆଉ ସିମେଇ ତିନିଟା ଯାକ ଏକା ସାଙ୍ଗରେ ଭାଜୁଛି। ତ ସିମେଇଟା ଭାଜି ହେଇସାରିଲାଣି, ଏବେ ପାଣି ଦେବି। ତ ସିମେଇଟା ନରମ ହେବା ପାଇଁ ଟିକେ ଅଧିକ ପାଣି ଦେଇଦେବି, ମାନେ ଯେତିକି ଦରକାର ତାଠୁ ଟିକେ ଅଧିକ ମୁଁ ଦେଉଛି, ଏତିକି। ତାପରେ ଏଇଥିରେ ପଡ଼ିବ ଲୁଣ, ଜଷ୍ଟ ଟିକେ ହଳଦୀ, ତାପରେ ହେଲା ଚିକେନ୍ ମସଲା ଆଉ କିଚେନ୍ କିଙ୍ଗ ମସଲା। ଏଇ ଦୁଇଟାର ମିକ୍ସ ପୁରା ଟିକେ ମ୍ୟାଗି ମସଲାର ଫ୍ଲେଭର୍ ଟାଇପ୍ର ଆସେ, ତ ସେଇ ଦୁଇଟା ପକାଇଦେଲେ ଜଣାପଡ଼ିବନି। ମ୍ୟାଗି ମସଲା ସରିଯାଇଛି, ତ ଏଇ ଦୁଇଟା ପକାଇ ଦେଉଛି। ତ କାଲି ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, କାଲି ରାତିରୁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ତ ଆଜି ଭଲ କି ବ୍ଲଗିଂ ମାନେ କିଛି କରିପାରିଲିନି। ଯାହା ଯେମିତି କରିକି ମାନେ ସର୍ଟସ୍ ଗୁଡ଼ାକ ନେଇଛି। ଆଉ ବାକି ରହିଲା ଆଜି ଦିନସାରା ଏତେ କାମ। ଆଜି କାମବାଲି ମାଉସୀ ଆମର ଆସିନି ଟୋଟାଲି, ପୁରା ଦିନରେ ଆସିଲାନି, 4ଟା ବେଳେ ପଳେଇ ଆସେ। ମେ ବି ଦେହ ଖରାପ ହେଇଥିବ କି କ'ଣ ହେଇଥିବ, କାଶ ଫାଶ ଟିକେ ହେଉଥିଲା ମାଉସୀଙ୍କର, ତ ସେଥିଲାଗି ମେ ବି ଆସିନଥିବେ। ତ ଆଜି ପୁରା ଦୁଇ ଜଣ ଆମେ କାମ କରି କରି ହାଲିଆ। ଟ୍ୱିଙ୍କଲ୍ ସବୁ ଓଳାଓଳି କରିଦେଇଥିଲା ଆଉ ମୁଁ ହେଲା ସବୁ ବାସନ କରିକା ସବୁ ଧୋଇ ଦେଇଥିଲି। ତ ବାସ୍ ଏମିତି ପୁରା ଦିନଟା ଆଜି କାମରେ କାମରେ ସରିଗଲା। ଟିକେ ରେଷ୍ଟ ମିଳେ ମାଉସୀ ଆସିଲେ। ଆକ୍ଚୁଆଲି କ'ଣ ହୁଏ ନା, 4ଟାରୁ 6ଟା ଟିକେ ରେଷ୍ଟ ମିଳିଯାଏ, ତ ଶୋଇପଡ଼ୁ କି ଯାହା ବି ଅଲଗା କିଛି କାମ ଥାଏ କର, ମାନେ ଫୋନ୍ ଦେଖୁ, ଯାହା ବି କରୁ। ତ ସେମିତି ପୁରା ବିଜି ଆଜିର ଦିନର ସେଡ୍ୟୁଲ୍ ଥିଲା। ଆଉ ଖାଇବୁ ଆସେ, ସ୍ପାଗେଟି ହେଇଗଲା ତୋର। ଆଜିକାଲିକା ଛୁଆ ଟିଭିରୁ ଦେଖିକି। ଏଇ ତ spaghetti. Here is your spaghetti, Ma. It's delicious. Popcorn. ଏଟା ଖୋଲିଲେ ଇଏ ହେଇଯିବ। ଛିଟିକିବ ବା ଢୋଡ଼ା ହେଇକିନା ହେଇଯାଉ ଠିକ୍ ଠାକ୍ ସାଉଣ୍ଡ।
ହେଇଗଲା ଆମର ପପକର୍ନ।
ସେତିକି ନେଇକି ଯା, ଚାଲ। ପେଞ୍ଚୁଟା ପେଞ୍ଚୁଡୁ, ବସ ଏଇଠି। ପପକର୍ନ ଖାଅ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9ଟା। ତ 9ଟାରେ ମୁଁ ଡିନର୍ ଷ୍ଟାର୍ଟ କରେ। ତ ଆଜି ହେଇଥିଲା ରୁଟି ଆଉ ଅଣ୍ଡା ତଡ଼କା। ସକାଳେ ଅଣ୍ଡା ତରକାରୀ ହେଇଥିଲା, ତ ସରିଯାଇଥିଲା। ଏବେ ମୁଁ ଅଣ୍ଡା ତଡ଼କା ବନେଇବି। ତ ଅଲରେଡ଼ି ତଡ଼କାକୁ ବଏଲ୍ କରିକି ଅଲଗା ରଖିଦେଇଛି। 4ଟା ବେଳେ ତଡ଼କାଟା ବତୁରେଇ ଦେଇଥିଲି। ତ ଜଲ୍ଦି ଟିକେ ତଡ଼କାଟା ବତୁରେଇ ଦେଲେ ସେ ବଢ଼ିଆ ସେ ବତୁରି ଯିବ। ସକାଳୁ ବି ବତୁରେଇଲେ ଆହୁରି ବଢ଼ିଆ। ତ ଏଇଠି ପିଆଜ, ଅଦା, ରସୁଣ ନେଇଯାଇଛି ତଡ଼କା ମସଲା ପାଇଁ, ଆଉ ତାକୁ ମୁଁ ଚପରେ ଚପ୍ କରିଦେଉଛି। ତ ଏଇ ଚପରଟା ଏବେ ନୂଆ ଆଣିଥିଲି, କାହିଁକିନା ମୋର ଯେଉଁ ପୁରୁଣା ଚପରଟା ଥିଲା ସେଇଟା ଖରାପ ହେଇଯାଇଥିଲା, ମାନେ ଭାଙ୍ଗିଗଲା। ତ ସେଇ ଚପର ଥିଲେ ତ ଆଉ ଏତେ ଟେନସନ୍ ଲାଗେନି ଛୋଟ ଛୋଟ ବନେଇବା ପାଇଁ, ମାନେ ଛୋଟ ଛୋଟ
କାଟିବା ପାଇଁ ଏତେ କିଛି ଟେନସନ୍ ନଥାଏ। ତ ଏଇଠି ମୁଁ କଡ଼େଇ ବସେଇକି ତାପରେ ତେଲ ପକାଇ ଦେଇଛି। ଆଉ ତେଲ ପକାଇ ସାରିଲା ପରେ ଜିରା ପକାଇ ଦେଇଥିଲି ଆଉ ଗୋଟେ ଡାଲଚିନି ପକାଇଥିଲି, ଆଉ କିଛି ବି ଗୋଟା ମସଲା ୟୁଜ୍ କରିନଥିଲି। ତ ତାପରେ ମୁଁ ଯେଉଁ ପିଆଜ ଆଉ ଅଦା ରସୁଣ ଏଗୁଡ଼ା ନେଇଥିଲି ଚପ୍ କରିକି, ସେଇଟା ମୁଁ ପକାଇକି ଏବେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ଆଉ ସେଇଥିରେ ମୁଁ ବି ଅଣ୍ଡା, ସରି, ଟମାଟୋକୁ ବି ଚପ୍ କରିଦେଇଥିଲି। ତ ତାପରେ ମୁଁ ଟମାଟୋ ପକାଇ ଦେଉଛି। ଆଉ ଟମାଟୋ ପକାଇ ସାରିଲା ପରେ ଏଇଠି ମୁଁ ଲୁଣ ୟୁଜ୍ କରୁଛି। ଲୁଣ ପକାଇଦେଲେ ସାଙ୍ଗେ ସାଙ୍ଗେ ଟମାଟୋଟା ସଫ୍ଟ ହେଇଯିବ। ତାପରେ ଯେତିକି ଦରକାର ସେଇ ହିସାବରେ ଲୁଣଟା ପଡ଼ିବ, କାହିଁକିନା ଅଲରେଡ଼ି ତଡ଼କାରେ ଲୁଣ ଟିକେ ପଡ଼ିଛି। ମୁଁ ସେଇ ହିସାବରେ ଲୁଣଟା ମସଲାରେ ପକାଇବି। ତ ତାପରେ ହେଲା ପଡ଼ିବ ହଳଦୀ, ଲଙ୍କାଗୁଣ୍ଡ ଆଉ ହେଲା କିଚେନ୍ କିଙ୍ଗ ମସଲା। ତା ପୂର୍ବରୁ ପକାଇଥିଲି ଧନିଆ ପାଉଡ଼ର। ଆଉ ତାପରେ ହେଲା ତଡ଼କା ମସଲା। ମୁଁ ଏଇଠି ରୁଚିର ଗୋଟେ ତଡ଼କା ମସଲାଟା ନେଇଛି, ଆପଣ କେଉଁ ବି ତଡ଼କା ମସଲା ୟୁଜ୍ କରିପାରିବେ। ତ ତାକୁ ଜଷ୍ଟ ଟିକେ ପାଣିରେ ଗୋଳେଇକି ଦେଇଦେଲେ ବି ହେବ। ମୁଁ ଏମିତି ଗୁଣ୍ଡ ହିସାବ ଗୁଣ୍ଡ ଟାଇପ୍ର ପକାଇଦେଲି। ତ ତାପରେ ଯେଉଁ ଅଣ୍ଡାଟାକୁ ଭୁଜିଆ କରିକି ରଖା ହେଇଥିଲା, ସେଟାକୁ ପକାଇକିନା ଏବେ କଷେଇ ଦେଉଛି। ଟିକେ ଭଲସେ ମସଲା ସାଙ୍ଗରେ ଅଣ୍ଡାଟା କଷେଇ ହେଇଗଲେ ତାର ଟେଷ୍ଟଟା ଭଲ ଆସେ। ତ ତାପରେ ଅଣ୍ଡାଟା କଷେଇ ହେଇଗଲାଣି, ଏବେ ତଡ଼କାଟା ପକାଇଦେବା। ତ ତଡ଼କାଟା ପକାଇକି ବି ଅଣ୍ଡା ସାଙ୍ଗରେ କଷେଇଦେବା। ତାପରେ ଏଥିରେ ଗରମ ପାଣି ଦିଆଯିବ। ମୁଁ ଗରମ ପାଣି କରିକି ରଖିଛି। ତ ଯେତିକି ଦରକାର ତଡ଼କାରେ ପାଣି, ମାନେ ଲୋକ ହିସାବରେ, ସେଇ କ୍ୱାଣ୍ଟିଟି ହିସାବରେ, ତ ସେଇ ହିସାବରେ ପାଣିଟା ଦିଆହେବ। ଆଉ ତଡ଼କାଟା ବେଶୀ ପାଣି ପାଣି କି ବେଶୀ ବହଳିଆ ହେଲେ ବି ଭଲ ଲାଗେନି। ଆଉ ଟିକେ ପାଣି ରଖିଲେ ସେଇଟା ଠିକ୍ ଠାକ୍ ମାନେ ଖାଇଲା ବେଳକୁ ଟିକେ ବସିଯାଏ ଆଉ ତା'ର କନସିଷ୍ଟେନ୍ସି ବି ଠିକ୍ ପଳେଇ ଆସେ। ତ ତାପରେ କସୁରୀ ମେଥି ଦେଇକିନା ତଡ଼କାଟାକୁ ଓହ୍ଲେଇଦେବା।
ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତାହେଲେ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Keep watching Indians Vlogs, like, share and subscribe to our channel.
Bye.
Bye.